ଆରେ ମକରା, କଣ କାଲୁ ବାଡେଇ ବୁଡି ଯାଉଛୁ? ତୋ ଶଳା ଭାଉଜ ଆସିବେ ବୋଲିକିରି ଏତେବେଳେ ଆଙ୍କେ କାଇଁ? ମୁଁ ସକାଳୁ ନୁଙ୍ଗୁରୁ ଫୁଙ୍ଗୁରୁ ହଉଛି, ତୁ ଚିକେନ ଫିକେନ ଟିକେ କଣ କରିଥିବୁ ଖାଇବି ବୋଲି।
ରେ କହନା ଭାଇ, ସେ 10ଟା ବେଳେ ମତେ ଫୋନ କଲେ। ମୁଁ ଶଳା କହିଲା ମୁଁ ଯିବି। ମୁଁ ସେଥିପାଇଁ ରାଜିବ ପକେଇ ଚିକେନ ଆଣିକି କରିକି ରଖିଛି। ତାପରେ ଅଧଘଣ୍ଟା ପରେ ଫେର ଫୋନ କଲେ, ଆଉ ଶଳା କହିଲା ଯା ତୋ ଭାଉଜ ଯିବ। ଫେର ଭାଉଜ ନେଇ 2 କିଲୋ ଚୁଙ୍ଗୁଡ଼ି ଆଣିକି ଟମାଟୋ ଦେଇକି ବଢିଆ ଫ୍ରାଏ କରି ରଖିଛି, ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଶଳା ଭାଉଜ କହିଥିଲା ଆସିବା ପାଇଁ।
ତୋ ଶଳା ଭାଉଜ ଆସିବ ସତରେ?
ହଁ, କହିଥିଲା ଆସିବା ପାଇଁ, ମତେ ଫୋନ କରି କହିଛି ଆସିବା ପାଇଁ। ମୁଁ ସେଇପାଇଁ ଚୁଙ୍ଗୁଡ଼ି ଆଣି 2 କିଲୋ।
ମୁଁ ଆଜି ଆଉ ନ ଯାଇ ତୋ ଘରୁ, ଆଜି ଆଉ ନ ଯାଇ ତୋ ଘରୁ। ତୁ ଯା ଭାବେ ଭାଇ।
ମୁଁ ସେଇ ନାଇଁ ସକାଳୁ ନୁଙ୍ଗୁରୁ ଫୁଙ୍ଗୁରୁ କାଇଁ ହଉଛି?
ଭାଇ, ତୁ ନୁଙ୍ଗୁରୁ ଫୁଙ୍ଗୁରୁ ହଉଛୁ, ତୋର କଣ ତାର ଆଗରୁ ସମ୍ପର୍କ ଅଛି? ମୋର କେତେ ତା ଆଗରୁ ଫୋନ ଫାନ ଭଲ ମନ୍ଦ ସବୁ ଚାଲିଛି ତା ଆଗରେ।
ପାଗଳ ହେଇ, ଦେଖିବା ଦେଖିବା। ଓ ଶଳା, ମୋ ଶଳା ଆଉ ଶଳା ଭାଉଜ ଦେଖିବା।
ହଁ ହଁ, ତ ଆଇଲେ କାହିଁ ତ ଶଳା ଭାଉଜ କାଇଁ? ଶଳା ଗୋଟା ତା ପଛରେ ଗୋଟା।
ଏଇଠି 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 ହେଲା।
ନିଆଁ ଆଇଲେଣି ଆଉ। ଆଁ ଦେ ପାଣି ବ୍ୟବସ୍ଥା କଣ ଟିକେ କଲ? ଆଣ ଆଣ ପାଣି ଯା।
କଣ ପାଣି ହବ? ଆମେ ଗାଧେଇ ପାଧେଇ ଡେରି ହେଲା ବା, କଣ ମେସିନ୍ ହେଇଥିଲା ବୋଲିକି ଆଉ କଣ କରିବା?
ନା,
ଓ ଭାଇ, କଣ ଏତେ ଲେଟ୍ ଆଇଲ, କଣ ହେଲା ଭାଇ?
ତ ଭାଉଜ ତ ମେକଅପ୍ ହଉ ହଉ 2 ଘଣ୍ଟା ଚାଲିଗଲା ସଜ ହଉ, ଆଉ ମୁଁ ରାଗିକି ପଳେଇ ଆଇଲି।
ଆଉ ଭାଉଜ ମେକଅପ୍ ହଉଥିଲା, ଆଉ ଟିକେ ଭଲ ଭାବରେ ହେଇଥାନ୍ତେ। ଯେତେବେଳେ ବନ୍ଧୁବାନ୍ଧବ ଘରୁ ଆସିବେ, ଟିକେ ଭଲ ମେକଅପ୍ ହେଇକି ଆସିବେ ନା।
ମେକଅପ୍ ହବ ବୋଲିକି କଣ 2 ଘଣ୍ଟା?
ଆରେ ଭାଇ, କଣ ଆସିଲ? କଣ ଭାଉଜକୁ ଆଣିନା କଣ ପଳେଇ ଆଇଲ?
ଭାଉଜ ବା ବାହାରୁ ବାହାରୁ 2 ଘଣ୍ଟା ଡେରି ହେଲା। ମତେ ତମେ ହେଲେ କି ବୋଧେ ଆଗ ଥର ଆଇଥିଲା, କଣ କହିଛ କି?
ମୁଁ ସେଇ ପାଇଁ ମୁଁ କାଇଁ ସକାଳୁ ଆସି ନୁଙ୍ଗୁରୁ ଫୁଙ୍ଗୁରୁ ହଉଛି, ଟିକେ ଭାଉଜ ଆସିତା
ସେଇପାଇଁ ଆଇଲା ଟିକେ, ଆଉ ମତେ ଜଣା ପଡୁଛି ଆଉ।
ଆଁ?
ସେ ବାହାରିଲା ବାହାରେ ବାହାରେ କି ମତେ ଆଉ କହିପାରିଲାନି ଖୋଲିକି ବାହାରେ ବାହାରୁ ବାହାରୁ 2 ଘଣ୍ଟା ପଳେଇଲା। ତମେ ଆଗ ଥର ତାକୁ କଣ କହୁଥିଲ କି ତମେ?
ଆଁ? ତାର ମୁଁ ଟିକେ ଆଗରୁ ଭାବ ଟିକେ ଥିଲା ବା।
ସେଇ କହିଛ ବୋଲିକି ତ ଆଇଲାନି, ଆଉ ମୁଁ ବାଧ୍ୟ ହେଇକି 2ଟା ଟାଇମରେ 2:30 ହେଲା, ମୁଁ ପଳେଇ ଆଇଲି ଆଉ।
ମୋର ଆଉ କଣ ଖାଇବାକୁ ବି ମନ ନାହିଁ, ଯୋଉଠି ମନ ଥିଲା କି ନା, ନା, ଆଉ ହବନି, ମୁଁ ଆଉ
ରୁହ, ରୁହ, ରୁହ। ରୁହ, ଯାହାହେଲେ ଆଗ ଥର ଆସିବ, ଆମେ ଖାଇକି ଯିବା, ଆସ, ଆସ, ଖାଇଯିବା।
ଆରେ ଭାଇ, ଭାଉଜ କେତେବେଳେ ଆଇଲ? ମୁଁ ବାରି ପଟେ ଟିକେ ସାଡେ ଅଲଗା କାମ କରୁଥିଲି ଆଉ। ଭାଇ ନମସ୍କାର।
ହଁ, ନମସ୍କାର।
ଯାଉନୁ ଭାଇ, ଭାଉଜ ନେଇ ଭାତ ବାଢି ଦବ ଘରେ କହୁନୁ।
ଭାଉଜ ଆସେନି ବା।
କି ଭାଉଜ କଣ ନା?
ଡେରି ହେଲା, ମେକଅପ୍ ହଉ ହଉ ଡେରି ହେଲା, ମୁଁ ସବୁ ତରତର ହେଇକି ପଳେଇ ଆଇଲି, ଆଉ କଣ କରିବି?
ଶଳାଟି ଜାଣିକି ଆଣିବ ଜିନିଷ ତ ଆଣି ଯେତେ ଡେରି ହେଲା ଭାଉଜ ଟାକୁ ଆଣିଥାନ୍ତା ହେଲେ।
ମେସିନ୍ ଆଡେ ମେସିନରେ ଧାନ କଟା ହଉଛି, ଆଡେ ବ୍ୟସ୍ତ ସାଡେ ବ୍ୟସ୍ତ, କହିଲା ମୁଁ ବାହାରି ବାହାରୁଛି ବୋଲି ଡେରି ହେଲା, ମୁଁ ବାଧ୍ୟ ହେଇକି ପଳେଇ ଆଇଲି।
ଆଉ ତମେ ତୁମର ଶଳା ଭିଣେଇ ଖାଅ ପଛେ, ଆଉ ଭାଉଜ ନାହାନ୍ତି ମାନେ ମୋର ଖାଇବା ନାହିଁ। ମୁଁ ଯାଉଛି ମୋ ଘରକୁ ଭାଇ।
ଆଙ୍କର ସବୁ ମାଇକିଣା ଉପରେ ଆଙ୍କର ଗୋଟା ଲକ୍ଷ୍ୟ ଆଗରୁ କଣ ହେଇଛି ବୋଧେ ଏମିତି ନା କଣ? ହଉ ଚାଲ।
ହଉ ଭାଇ।
ଚାଲ, କଣ ଯାଇଛ କଣ ଖାଇ।
ଆସ। ହଉ ଭାଇ, ଆସ, ଆଗେ ଟିକେ ହାଲକା ଡ୍ରିଙ୍କସ୍ କରିଦବା, ସେ ମୁଁ ରଖିଛି, ଟିକେ ଡ୍ରିଙ୍କସ୍ କରିଦବା, ତାପରେ ଖାଇବା। ଆଉ ଭାଉଜ ଆସିନାହାନ୍ତି, ଆଉ ଆସ।
କଣ ରଖିଛୁ?
ରଖିଛି ରଖିଛି ଭାଇ, ଆସ ଜଲ୍ଦି ଆସ।
ଗିଲାସ।
ଆସ ଭାଇ, ଏଇଠି ତ ଅଛି ଆଉ।
କଣ ବାରି ପଟରେ?
ହଁ ଭାଇ, ଟିକେ ଦେଖିଦେବେ ତ ଭାଇ, ପୋଲିସ ଫୋଲିସ ଖୋଜୁଛନ୍ତି ଭାଇ, ତମେ ଜାଣିପାରୁନ ନା କଣ?
ଆଉ ଚାଲ ଭାଇ, ଯାହା ଯେତିକି ହେଇଗଲା ହେଲା, ଚାଲ ଖାଇକି ଯିବା, ଭୋକ କଲାଣି ଆଉ।
ନା ନା, ଭାଉଜ ଆସିନାହାନ୍ତି, ତମେ ଖାଇବ ଯାଅ। ତ ମୋ ଭଉଣୀ, ସାନ ଭଉଣୀ କଣ କରିଛି, କଣ ଖାଇଦେବ। ମୁଁ ଯାଉଛି ଭେଳାକୁ ଯାଉଛି। ଆଉ ଭାଉଜ ଆସିନି ମାନେ ମୋର ମନ ଲାଗୁନି, ମୁଁ ଯାଉଛି ଭେଳାକୁ।
କି ମୋ ଭେଣେଇ ବି ସେଇଆ, ଆଉ ମୁଁ ସେଇ ନାଗି ମୋ ମାଇକ ଜୁତିଆ ଆଶାରେ ବାହାରି ପଡୁଛି ଗୁଣ୍ଡା ଗୁଣ୍ଡା ଏତିକି ଆଉ ନ ପଠାଏ।
ଆଉ
ନିଜ ଘରକୁ ଆସିବେ ଏତିକି ଆଉ ନ ପଠାଏ। ଯାହା ହେଇଛି ଖାଇ ଦେଇଯିବା।